ଘରକେ ନା ଗୋ।
ହଁ।
କେତନି ଦିନ ଆଇଛେ ଗୋ ମାମୁ ଗୋ?
ହେଲେ କାଇଁ ଏଇଛନ୍ ଯେ ଜାନବୁ କାଁ ଗୋ ମାମୁ?
ହେଟା କହି ହେବା।
ହେଲୋ ସଜନୀ, କହିଦେ ଚନ୍ଦ୍ରବଦନୀ।
ହଁ।
ହେଲୋ ସଜନୀ, କହିଦେ ଚନ୍ଦ୍ରବଦନୀ। ଚିତ୍ତ ହୁଏ ଅସ୍ଥିର ଆଲୋ ଦୂତୀ ମକର, ଚିତ୍ତ ହୁଏ ଅସ୍ଥିର ଆଲୋ ଦୂତୀ ମକର, ମୁଁ ପରା ବ୍ରଜେ ମାନିନୀ ଲୋ ସଜନୀ, କହିଦେ ଚନ୍ଦ୍ରବଦନୀ। ନିଶା ରାତ୍ରେ କିମ୍ପା ମୋର ପୁରା, କହ କହ ଲୋ ଦୂତୀ ମକର। ନିଶା ରାତ୍ରେ କିମ୍ପା ମୋର ପୁରା, କହ କହ ଲୋ ଦୂତୀ ମକର। ଶାଶୁ ନଣନ୍ଦ ଘର ଲାଗୁଛେ ମତେ ଡର, ଶାଶୁ ନଣନ୍ଦ ଘର ଲାଗୁଛେ ମତେ ଡର, ମୁଁ ପରା ବ୍ରଜେ ମାନିନୀ ଲୋ ସଜନୀ, କହିଦେ ଚନ୍ଦ୍ରବଦନୀ। ହଏଲୋ ସଜନୀ, ତୁମେ କାହିଁ ଏଇଛ ଯେ ମତେ ସତ୍ କଥାଟା କହିଦିଅ ଲୋ।
ହଁ। ଭାଇ, ତମକେ କେନ୍ତା ସୁନ୍ଦର କଥାଟେ କହିମି ଲୋ, ହେଲେ ମତେ ରିସ୍ମି ହେବ, ଡେରି ଫୁଲି ହେବ ବୋଲେ ଭାଇ ମୁଇଁ ନାଇଁ କହେ।
ଇଏ ମକର ମାନଙ୍କୁ ରିସ୍ମି ହେଇକି ଡେରି ଫୁଲି ହେସନ୍ କାଁ ଲୋ?
ସେ ମକର କେ ଯେ।
ସେଦିନେ ଦେଖ ତ ଗୋ ମାମୁ, ମୁଇଁ କହିଦେଲି ଯେ କେତନି କେତେ ଡେରି ଫୁଲି ହେଲେ, ରୁଷା ଫୁଲା କଲେ ସତେ ଗୋ।
ହଁ। ଯେ ସେଦିନେ ଅଲଗା ଥିଲା, ଆଜ ଅଲଗା ଥିଲା, ରାତିର କଥା।
ଆମେ ହେନ୍ତା ଟୁକେଲ ନହୁ ନା ଗୋ ମାମୁ।
ନୁହେଁ, ମାନେ ସୁତରନ୍।
ଏନ୍ତା ସେ ଦେଖ କହୁଛେ ହଇଲ।
ନା କହଲ।
ଆଗୋ ଦୂତିକା ବୋଇଲେ ଶୁଣଲ ସଇ, ଗୁପତ କଥା ଏ କହିବି ମୁଇଁ।
ସତେ ଲୋ?
ହଁ, ମତେ ପଠେଇଛନ୍ତି ନନ୍ଦ ନନ୍ଦନ, ମତେ ପଠେଇଛନ୍ତି ନନ୍ଦ ନନ୍ଦନ, ତୁମଠାରେ ତାଙ୍କର ବୋଲିଛି ମନ ଲୋ, ସେ ତ ନନ୍ଦ ସୁତ ସଙ୍ଗେ ବିହରିବୁ ରଙ୍ଗେ ସଜନୀ ଲୋ ରାଧିକେ, ତୁମ ଭାଗ୍ୟ ଥିଲେ ତୋର ଲୋ ରାଧିକେ।
ହଁ।
ଇମା ରାଧିକା ବଇଲେ ବାଇକି ହେଲୁ, ଏ ପାପ ଚରିତ୍ର କାଉଁ ଶିଖିଲୁ? ଶ୍ରୀକୃଷ୍ଣ ଅଟନ୍ତି ମାନେ ଭଣଜା, ଶ୍ରୀକୃଷ୍ଣ ଅଟନ୍ତି ମାନେ ଭଣଜା, ତାଙ୍କ ନାମେ କହୁ ନ ପାଇଲ ଲଜ୍ଜା ବାବା। ଆଗ କହିଲେ ନ ଜାଣି ଅଟୁ ତୁ ସିଆଣି ସଜନୀ ଲୋ ସଜନୀ, କହୁଛି ମନେ ନାଇଁ କଲୁ ବିଚାର ଲୋ ସଜନୀ।
ହଇଲୋ, କଥାଟା କାଇଁ ଲୋ?
ହୁଏ ଗୋ ମାମୁ, ମା ମୁଇଁ ସେ ପିଲାକେ ତ ଗୋ ଭଞ୍ଜା ବୋଲସି।
ଓ
ହଇଲୋ, ଭଞ୍ଜା ବଛରାର ପାଦର ପାନ୍ ପିଇଲେ ଲୋକ ତରି ଯାଉଛନ୍।
ଯେ ତୁମର ଆଡ଼େ ମାଇ ଭଞ୍ଜା ନାଇଁ ଚଲବାର ଭାଇ?
ନାଇଁ ତ,
ହଇଲୋ,
କାଲିଆ ପଇସା ନାଇଁ ପାଇ ଭାଇ?
ଆମର ଆଡ଼େ ନାଇଁ ପାଇନୁ, ତମର ଆଡ଼େ ପାଇଛ?
ଆମର ଆଡ଼େ କାଲିଆ ପଇସା ଯେନ୍ତା ପାଇଲେ କି ମାଇ ଭଞ୍ଜା ଝୋକା ଝୋକ କଲା ଉଡ଼ା ଚାଲିଛି
ହଁ
ଯେ
ମା, ତମର ଗାଁରେ ବି?
ସବୁଆଡ଼େ।
ତୁଇ ନୁହେଁ ତ?
ମୁଁ ହେନ୍ତା ପିଲା ନୁହେଁ, ମୁଇଁ ସୁତରେ।
ସତେ ଗୋ ମାମୁ? ହଏ ଗୋ ମାମୁ, ପିଲା ହେନ୍ତା ନାଇଁ ହେଲା କଥା କହିଲେ ମତେ ବନେ ନାଇଁ ଲାଗେ ଗୋ।
ବାବୁ। ହଁ, କାଁ ବୋଲଲେ ଯେ?
ମତେ ବାବୁ ଘରେ କହିଛନ୍ କିନି ଯେ ଡାକିକିରି ଆନବ ବୋଲିକିରି କହିଛନ୍ ଯେ ମୁଇଁ ଏଇଟା ତୁମର ପାସ୍କେ ଆସିଥିଲି ଲୋ।
ସତେ ଲୋ?
ହଇଲୋ, ଯିବ ଖାଇବ, କିଛି ଅସୁବିଧା ପିଲା ଘରର ନାଇନ।
ପିଲା ହଁ।
ସତେ ଲୋ?
ତିନିଟା ଟ୍ରାକ୍ଟର ଚଲୁଛି।
ହୁଁ, ତିନିଟା ଟ୍ରାକ୍ଟର ଚଲୁଛେ। ସତେ ଲୋ?
ହଏ ଗୋ ମାମୁ, ସତୀ ଆର୍ ଅସତୀ ବୋଲିକରି ହେଥିର୍ ଲାଗି ପୁରାଣ ପୁସ୍ତକରେ ବି ଲେଖା ହେଇଛେ ଗୋ ମାମୁ।
ଓ। ହଁ।
ଇ ହଉଛେ ଅସତୀ ଆର୍ ତୁଇ ବି ହଉଛୁ ଅସତୁଟା। ତମେ ଦୁଇ ଜଣ ଜୋଟ ଖାଇଛ।
ନାଇଁ ତ। ସତିଆର ବାଲ ପାଚେ, ଅସତିଆର ଦାଁତ ଝଡ଼େ। ମୋର ଦାଁତ ଗୋଟେ ଝଡ଼ଲା ନା ଦେଖୁଛ?
ମା ନାଇଁ ଝଡ଼ବା, ଦାନ ଲଗେଇ ହେଇଛୁ ଗୋ।
ଏ ଗଲା ବର୍ଷ ଖେଲି ଯାଇଛେ।
ଦୂତି କେଲୋ ହେ ଆଉ ନ କହ ଏପରି। ଆଗୋ ମାନେ ଭଣଜା ସେ କାନୁ, ମାନେ ଭଣଜା ସେ କାନୁ, ହେ ମାନେ ଭଣଜା ସେ କାନୁ, ମାନେ ଭଣଜା ସେ କାନୁ, ହେ କିମ୍ପା ହେଲୁ ତୁଇ ଭଗାରୀ।
ହଁ।
ଦୂତି କେଲୋ ଆଉ ନ କହ ଏପରି। ଏ ସଜନୀ, ଆଗୋ ସତୀ ସାବିତ୍ରୀ ପଦ୍ମିନୀ ନାରୀ ଅହଲ୍ୟା, ଏ ଦୁତି ନାରୀ ଅହଲ୍ୟା, ହେ ମନ୍ଦୋଦରୀ କୁନ୍ତି ଦ୍ରୌପଦୀ ସତୀ ତାରା। ସତୀ ପଣେ ଯଶ ରଖି ଗଲେ ସୁନ୍ଦରୀ, ସତୀ ପଣେ ଯଶ ରଖି ଗଲେ ସୁନ୍ଦରୀ। ଟିକେ ଗୋ ଆଉ ନ କହ ଏପରି। ହଏଲୋ, ତୁମେ ଯାହା କହୁଛ କହ, ଆମେ ନାଇଁ ବୋଇଲେ ନାଇଁ ଆର୍ ହଁ ବୋଇଲେ ହଁ।
ହଁ। ଆର୍ ଯାଇଥିଲେ କାହିଁ ତାଲୋ? ହେନ କାଁ ଘର ଦ୍ୱାର ବନାବଲୋ?
ଆମ
ବାବୁକେ ଟିକେ ଦେଖବ ଆର୍ ଭାଗିନି ଆସଲୋ।
ମା ହେଥିର୍ ଲାଗି ତୁମେ ଆଇଛ ଲୋ।
ହୁଁ।
ହଏଲୋ ସଜନୀ,
ହେ ରାମା ରତନ ଲୋ, ପ୍ରୀତିରେ ନାହିଁ ବାରଣ।
ତତେ ବହୁତ ଟିକେ କାଁ ହେଲା ଯେ ବାରଣ ହେବା ନା ଗୋ ମାମୁ?
ହଁ ହଁ।
ନାଇଁ ଗୋ।
ହେଁ।
ଆଗ ଋଷ୍ୟଶୃଙ୍ଗ ମୁନି ରମିଲେ ସନ୍ତା, ପରାସ୍ତ ହୋଇଲେ କୈବର୍ତ୍ତ ସୁତାଲୋ, କୈବର୍ତ୍ତ ସୁତା। ହେ ଇନ୍ଦ୍ର ସେ ତପନ କରିଲେ ମଗନ, ଇନ୍ଦ୍ର ସେ ତପନ କରିଲେ ମଗନ।
ହଁ,
ଦେଖ ଅହଲ୍ୟା କଲେ ତାରଣ, ରାମା ରତନ ଲୋ, ପ୍ରୀତିରେ ନାହିଁ ବାରଣ। ହେଲେ ଯାଇଥିଲେ କାହିଁକି ତାଲୋ?
ନାଇଁ ଲୋ, ମୋର ମନ ଥିଲା ଲୋ, ହେଲେ କାଁ କରବୁ ନା ଗୋ ମା।
ଆଗ ଦୂତିକା ବଇଲେ ନୁହେଁ ଅନୀତି, ପର ପୁରୁଷ ନୁହେଁ ଶ୍ରୀପତି। ଦୁଷ୍ଟ ଦଳ ନାତେ ସନ୍ତ ତାରଣ, ଦୁଷ୍ଟ ଦଳ ନାତେ ସନ୍ତ ତାରଣ, ମଇବାରା ଗଳି ଦେଉ ଶାସନ ଧନ୍ୟ। ଆଗ ଧରି ନାରାୟଣ ଦେବକୀ ଗର୍ଭେଣ ରାଧିକେ ଲୋ ମକର, କାନୁ ଗୋପପୁରୁ ଅବସ୍ଥାନେ ଲୋ ମକର।
ହେ ଗୋ ମାମୁ, ମା ତି ଶୁନି ଆଗୋ।
ହଁ। କାଁ ବୋଲଛନ୍ତି?
ହଏ ଗୋ, ଦୁତି ଆର୍ ମୁଇଁ ଗୋ ମାମୁ ଗୁଟେ ସାଲର ଜନମ ଗୋ।
ହଁ।
ଦୁହି ଜଣ।
ହଁ।
ହଏ ଗୋ, ମୁଇଁ କେନ୍ତା ଏନ୍ତା ଲଣ୍ଠନିଆ କଥା ନାଇଁ ଜାନି, ଆଜି ବହୁତ ଜାନିଛେ ଗୋ।
ହେନ କଥା ଅଛେ ମା।
ମୁଇଁ ତ ବୁଢ଼ା ବୁଢ଼ୀ ଲୋକ ନି ଜାନମି ନାଇଁ ଗୋ।
କାଁ କଥା?
ହେମାନେ ତ ଅଲଗା ପାଠ ପଢିଛନ୍, ତୁମେ ତ ଗୁହାଲ ପଢାତି ପଢିଛ, ହେତାକର ଜ୍ଞାନ ଆର୍ ତୁମର ଜ୍ଞାନ ସମାନ ହେବା?
ଆର୍ ମୁଇଁ ସତେ ଗୋ ମାମୁ, ହେତିର୍ ଲାଗି ହେମାନେ ହେନ୍ତା କଥା ଲନ୍ଦ୍ର ଫନ୍ଦ୍ର ସବୁ ଜାନିଛନ୍।
ହଁ। ଦେ।
ଆଗୋ ତୁମ୍ଭ ଜନ୍ମ କର୍ମ ଆମ୍ଭ ସଙ୍ଗତେ, ଆରି ପୂର୍ବର ଚରିତ୍ର ଜାଣୁ କେମନ୍ତେ। ତୋର କଥାକୁ ମୋର ବିଶ୍ୱାସ ନାହିଁ, ତୋର କଥାକୁ ମୋର ବିଶ୍ୱାସ ନାହିଁ, ବିଶେଷ ବାଲ
ସିଲେଇ ବୋଲଛେ।
ଇ ମା ଗୋ ମା, ମତେ ଏନ୍ତା ଭାଇ କେହି ଭାଇ କେହି ନି ବୋଲବ।
କାଁ ବୋଇଲି?
ମୋର ଇଆଡୁ ଗନିଲେ ଗୁଟେ, ସିଆଡୁ ଗନିଲେ ଗୁଟେ ନେଇ ଗୋ।
ହୟ ହୟ।
ହଏ ରେ ବହୁ ଟୁରି।
ମତେ ଘଇତା ଖେଇ ପାଲକେ ବୋଲବ। ଯଦି ବି ମୋର ଘଇତା ମରିଗଲେ ଇ ମୋର ଦିଅର କେ ହେଲେ ଲାଗଚୁରି ହେମି ସତେ ଲୋ।
ଜେର ତ। ଇଏ ମରିଗଲେ କେନ୍ତା କରବୁ?
ସେଟା ତ ଗୋଲ ହେଇକରି ଥିବେ ଦୁଇ ଲୋକ।
ହେନ୍ତା ହଏ ଲୋ, ମୋର ଇଚ୍ଛା ଅଛି ଲୋ ସେ ପିଲାକେ ଦେଖି ଯିବାର ଲାଗି।
ସତେ ଲୋ।
ହେଲେ କାଁ କରବ ଲୋ, ଆମର ନନି ଲାଗି ମୁଇଁ ଘରୁ ବାହାରି ନି ପାରବାର ନା ଗୋ ମାମୁ।
ହଁ।
ତୁମ ନିନି ଅଛନ୍ ତାଲି ଲୋ?
ହଁ, ଆମ ନିନି ଅଛନ୍ ତା।
ଦେଖ ଭାଇ, ମତେ ଏନ୍ତା ସେ ଲୁକେଇ ଦିଅ ଲୋ। ତୁମ ନନୀ କେ ମୁଇଁ କେତନି କେତେ ଡରସି ସତେ ଲୋ।
ସତେ ଲୋ?
ହଁ।
ଚାଲ, ତୁମେ ଲୁକି ଦେଇଥିବ।
ଦେଖ ଭାଇ, ମୁଇଁ ଏନ୍ତା ସେ ଲୁକି ଦଉଥିମି, ତୁମ ନନୀ କେ ନି କହିବ ହେଲୋ।
ନାଇଁ କହିଲ। ହଏ ଗୋ ମାମୁ।
ହଁ ଗୋ।
ତୁଇ କେନେ ଲୁକବୁ ଗୋ?
ଏ ମା, ମୁଇଁ ଜାଣିଛ ଭୁକା ସୁସା ଲୋକ, ଘାକେ ଜନକେ ଖାଉଥୁସି ନ।
ହଏ ଗୋ।
ମତେ ଭଲ ଜାଗା ଗୁଟେ ନ ରଖ।
ସତେ ଗୋ ମାମୁ?
ହମେଶା ଖାନା ଯେନ୍ତା ପାଇମି।
ମାମୁ ଗୋ, ମୁଁ ତତେ ଓଏନ୍ ଜାଗାଟେ ରଖିଦେଇଛେ ଗୋ।
କେ ନ ଗୋ?
ଆମର ମ୍ୟାନେଜର ଘର ଲାଟ୍ରିନ୍ ଅଛେ ଗୋ ମାମୁ।
ଯେ।
ବେଲେ ଲାଟ୍ରିନ୍ ଭିତରେ ତୁଇ ଲୁକି ଦେଇଥିବୁ ଗୋ।
ହଁ।
ଆରୁ ଯଦି ହଁ।
ର ତ। ସେ ଲାଟ୍ରିନ୍ ଭିତରେ ଭୁକେ ନା ମରିଯା।
ମାଟି ଅଣିଆଟା କାଁ ଗୋ?
କେନ୍ତା ରଣିଆଟା?
ହେ ଲାଟ୍ରିନ୍ ଭିତରେ ଗୋ ମାମୁ, ଭିତରେ ଥିବୁ, ବାଟ ଗୁଟେ ଏଡ଼େଟା ଅଛେ ଗୋ।
ହଁ।
ଭୋକ ସୁସ କଲେ ହାତ ସମେଇ ଦେବୁ, ଘିଚି ଆନବାର, ଭିତରୁ ଖାଇବୁ, ଖାଦ୍ୟ ବି ଅଛେ।
ପୁହୁରି କେନ୍ତା ଲୋକେ କେନ୍ତା କଥା କହୁଛି।